ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 9 January, Tuesday. ଆଜି ଭୌମ୍ୟ ପ୍ରଦୋଷ ବ୍ରତ ଅଛି, ପ୍ରବାସୀ ଭାରତୀୟ ଦିବସ ମଧ୍ୟ ଅଛି। ଯେତେବେଳେ ଆପଣ କୌଣସି ଜିନିଷ ଛାଡ଼ିବା ପାଇଁକି ଟାଇମ୍ ଆସୁଛି କିମ୍ବା ଛାଡ଼ିବାକୁ ବାଧ୍ୟ ହେଉଛନ୍ତି କିମ୍ବା କୌଣସି ଜିନିଷକୁ ଆପଣଙ୍କୁ ନେଚର୍ ଛଡ଼େଇ ନେଉଛି କିମ୍ବା କୌଣସି ବ୍ୟକ୍ତି ଆପଣଙ୍କ ଠାରୁ ଦୂରେଇ ଯାଉଛନ୍ତି କିମ୍ବା ପୋଜିସନ୍ କିମ୍ବା ଜବ୍ ଛାଡ଼ି ଚାଲି ଯାଉଛି, ଗୋଟେ ଏଇଟାର ମାନେ ହେଉଛି ଯେ ଗୋଟେ କିଛି ଟ୍ରାନ୍ସଫର୍ମେସନ୍, କିଛି ଟ୍ରାନଜିସନ୍ ଆସୁଛି। ଗୋଟେ କିଛି ପତ୍ର ଝଡ଼ୁଛି, ଆଉ କିଛି ନୂଆ ପତ୍ର କଅଁଳିବ। ଆପଣଙ୍କ ଲାଇଫରେ କିଛି ପେନାଲ୍ଟି ଦେଉଛନ୍ତି କିମ୍ବା ପ୍ରାରବ୍ଧର ଗୋଟେ ପାପ କ୍ଷୟ ହେଉଛି ଅର୍ ଆପଣଙ୍କୁ କିଛି ନା କିଛି ଗୋଟେ ବହୁତ ଭଲ କିଛି ଆଉ ଆଗକୁ ମିଳିବ। ଗୋଟେ କଥା ଅଛି, ସମସ୍ତେ ସବୁବେଳେ ବି ପୁରୁଣା ଲୋକ କୁହନ୍ତି, ଯାହା ହୁଏ ଭଲ ପାଇଁକି ହୁଏ। ତେଣୁ ଏଇ ମନ୍ଦ ଭିତରେ କିଛି ଭଲ ଲୁଚିକି ରହିଛି। ଗୋଟେ ଦୃଷ୍ଟିରୁ ମନ୍ଦ ଲାଗିବ, କାରଣ ଆପଣ କିଛି ହଇରାଣ ହେବେ କୌଣସି ଜିନିଷ, କିନ୍ତୁ ପରେ ଜାଣିବେ ଯେ ନାଇଁ, କିଛି ଆହୁରି ବେଟର୍ ହେଲା, ମୋତେ ରେଷ୍ଟ ମିଳିଲା, ଗୋଟେ ଟକ୍ସିକ୍ ରିଲେସନ୍ରୁ ବାହାରିଲି। ଏତେ ମୁଁ ଆଡ଼ିକ୍ଟେଡ଼ ହେଇଯାଇଥିଲି ଯେ ଯେମିତି ଜଣେ ଡ୍ରଗ୍ସ ଖାଉଛି, ତାକୁ ଭଲ ଲାଗୁଛି, ସେ ଛାଡ଼ିବାକୁ ଚାହୁଁନି, କିନ୍ତୁ ଯେତେବେଳେ ତାର ନିଜ ଲୋକ ସବୁବେଳେ ତାକୁ ଛାଡ଼ିବାକୁ ପ୍ରେସର କରୁଛନ୍ତି, ସେ ବହୁତ ବ୍ୟସ୍ତ ହେଉଛି, ଚିଡ଼ୁଛି, ରାଗୁଛି, କିନ୍ତୁ ସେ ଜାଣିପାରୁନି ସେଇଟା ତା ପାଇଁକି ବେଷ୍ଟ କାମ। ଯଦି କିଛି ଏମିତି କିଛି ଏକଦମ ସିରିୟସ୍ ନିଶ୍ଚୟ ତ ହେବ, ଦେହ ଖରାପ ହେଲା ଯେତେବେଳେ ବହୁତ ବାଧ୍ୟ ହେବ ଛାଡ଼ିବା ପାଇଁକି, ସେତେବେଳେ ସେ ବହୁ କଷ୍ଟରେ ଛାଡ଼ିବ, କିନ୍ତୁ ତାପରେ ତା ପାଇଁ ବହୁତ ଭଲ ହେଇଥାଏ। ସେମିତି ରିଲେସନ୍ ସବୁ ଅଛି। ମନୁଷ୍ୟ ବେଳେବେଳେ ଆଦତରେ ପଡ଼ିଯାଏ। ଯେଉଁ ରିଲେସନ୍ ତାକୁ ତା ଭିତରେ, ଗୋଟେ ମନୁଷ୍ୟ ଭିତରେ ବହୁତ ପାୱାର ଅଛି, ଅସମ୍ଭବ ପାୱାର ଅଛି, ସବୁ ମଣିଷଙ୍କ ଭିତରେ ଥାଇ। କିଏ ସେଟାକୁ ଯିଏ ଜାଣିଦେଲା, ସେ ବହୁତ ଆଗକୁ ଯିବ ଶକ୍ତିରେ, ସେଇ ମନର ବଳରେ। ଯାହାର ଜାଣିପାରିଲାନି, ସେ ଲୋକଙ୍କ ସହିତ ରହିକି ଆଉ ନିଜକୁ ସାକ୍ରିଫାଇସ୍ କରିଦେଲା ଆଉ ନିଜକୁ ସେ ୱିକ୍ ଭାବିଲା, ତାକୁ ସମସ୍ତେ ଯେମିତି ନାହିଁ ସେମିତି ୟୁଜ୍ କରିବେ। ଏଇଟା କରିବାର ସୁଯୋଗ ଦେଲା, ତା ଭିତରେ ସେ କନଫିଡେନ୍ସ ନାହିଁ। ସେଥିପାଇଁ କି ଯଦି ବି ଆପଣଙ୍କର କୌଣସି ଜିନିଷ, ସମସ୍ତେ ଇଣ୍ଡିଭିଜୁଆଲ ସୋଲ୍, ନିଜ ନିଜର ଜର୍ଣ୍ଣି କରୁଛନ୍ତି, କାହା ସହିତ କିଏ ଲିଙ୍କ ହେଉଛି। ଯେତେବେଳେ ନିଜ ଭିତରରୁ ବହୁତ ଭଲ ଗୁଣ ଆସିଯିବ, ସେତେବେଳେ ସିଏ ଭଲ ତାକୁ ସେମିତି ଲୋକ ସହିତ କନେକ୍ଟ ହେବ। ଯଦି ସିଏ ଖରାପ ଲୋକ ସହିତ କନେକ୍ଟ ଅଛି, ସେତେବେଳେ ତା ଭିତରେ ବି ସେଇ ଚୁମ୍ବକ ଲୁହାକୁ ଟାଣିଲା ଭଳି ନୀତିରେ ତା ଭିତରେ ସେଇ ଲେବୁଲର ନେଚର ଗୁଣ ଅଛି ବୋଲି ସେ ସେଇ ଲେବୁଲକୁ ଛାଡ଼ି ପାରୁନି, ଗୋଟେ ଖରାପ ରିଲେସନକୁ ଛାଡ଼ି ପାରୁନି। ଯେତେବେଳେ ତାର ଲେବୁଲ ବଢ଼ିଯିବ, ସେ ରିଲେସନ୍ ତାକୁ ନିଜକୁ ଘୃଣା ଲାଗିବ, ସେ ଛାଡ଼ିଦେବ। ଆଚ୍ଛା, ତା ଆଉ ଗୋଟେ ଅଛି, ଯେତେବେଳେ ଗୋଟେ ରିଲେସନ୍ ଛାଡ଼ିଯାଏ, ସେତେବେଳେ ବହୁତ ଦୁଃଖ ଲାଗେ, କଷ୍ଟ ହୁଏ। ସେତିକ ଛାଡ଼ିଲେ, ତ୍ୟାଗ କଲା ପରେ ହିଁ କିଛି ଦିନ ପରେ ସେ ଭାବିବ ଯେ ବହୁତ ଭଲ ହେଲା। କିଛି ଦିନ ତାକୁ ବ୍ୟସ୍ତ ଲାଗିବ, ଦୁଃଖୀ ହେବ, କାନ୍ଦିବ କି କୌଣସି ବ୍ୟସ୍ତ ହେବ, ମୁଁ ଗୋଟେ ଏମିତି ଥିଲା ରିଲେସନ୍, ଯାହା ବି କଷ୍ଟ ହଉ, ନିଜର ଏମିତି ଗୋଟେ ଥିଲା, ଆଉ ତ କେହି ନାହାନ୍ତି। ଆଦୌ ନୁହେଁ। ଯେତେବେଳେ ନିଜକୁ ଭଲ ପାଇବା ଶିଖିଯିବେ, ସେତେବେଳେ କୌଣସି ରିଲେସନ୍ର ଇମ୍ପୋର୍ଟାନ୍ସ ଆସିବ ନାହିଁ। ଏଇ ଲେବୁଲ୍ ହେଉଛି ଗୋଟେ ବେଷ୍ଟ ଲେବୁଲ୍। ଯେତେବେଳେ ଆପଣ କାମରେ ବିଜି ଥାଆନ୍ତି କୌଣସି, ସେତେବେଳେ ତ କେହି କାହାକୁ ଖୋଜନ୍ତିନି, କାରଣ ଆପଣଙ୍କ ପାଖରେ ସମୟ ନାହିଁ, ବହୁତ କିଛି କରିବାକୁ ଅଛି, ସେଇ ମେଣ୍ଟାଲିଟିରେ ଅଛନ୍ତି। କିନ୍ତୁ ସେଇଟାର ଯେତେବେଳେ ଆପଣ ସବୁବେଳେ ସେମିତି ରହିବେ, ନିଜର ସବୁ ଅଫିସ୍ କାମ, ନିଜର ଗ୍ରୋଥ୍ ପାଇଁକି କାମ, ସେଇଟା ସବୁ ସରିଲା ପରେ ତାପରେ ନିଜକୁ ବି କିଛି ସମୟ ଦେବାକୁ ଅଛି। ଯଦି ଏଇସବୁରେ ଆପଣ ବ୍ୟସ୍ତ ରହିଗଲେ, କିଛି ଯିଏ ଆପଣଙ୍କୁ ଆକ୍ଚୁଆଲି ଭଲ ପାଉଛି, ଆପଣଙ୍କ ସହିତ ରହିବେ, ଯେ ନାହାନ୍ତି କେହି ନାହିଁ, କିଛି ଦରକାର ନାହିଁ। ନିଜ କର୍ମ, ନିଜର ଭଗବାନଙ୍କ ସହିତ କନେକ୍ଟ ହେବା, ନିଜର ଥଟ୍ ସହିତ ନିଜକୁ ଏକ୍ସପ୍ଲୋର କରିବା, ଇଏ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ। ଯେଉଁ ବ୍ୟକ୍ତି ନିଜକୁ କୁହନ୍ତି ନା, ଶାସ୍ତ୍ରରେ ଅଛି, ଯାହା ବ୍ରହ୍ମାଣ୍ଡରେ ଅଛି ତା ପିଣ୍ଡରେ ଅଛି, ସବ ଭଗବାନ ଭିତରେ ଅଛନ୍ତି। ଆପଣଙ୍କ ଭିତରେ ବହୁତ ଜିନିଷ ଅଛି। ଆପଣ ଯଦି ତାକୁ ଏକ୍ସପ୍ଲୋର କରିବାକୁ ଚାହିଁବେ, ସମୟ ଅଭାବ ହେବ, କେହି ଆପଣଙ୍କୁ ନିଡ଼ିନେସ୍ ରହିବନି, କେହି ଆବଶ୍ୟକ ହେବେ ନାହିଁ। ଏଣୁ ଆପଣ ଅବଶ୍ୟ ଫ୍ୟାମିଲି ଲାଇଫରେ କନେକ୍ଟ ହେବା ବହୁତ ଭଲ। ଆଉ ଯଦି ଫ୍ୟାମିଲି ଲାଇଫରେ ବି କୌଣସି ବି ରିଲେସନ୍, ଏନି ରିଲେସନ୍ ଆପଣଙ୍କୁ, ଆପଣ କମ୍ଫର୍ଟେବୁଲ୍ ସେ ରିଲେସନ୍ ସହିତ ନାହାନ୍ତି, ଯେତିକି ଡ୍ୟୁଟିରେ ସେତିକି କରିବେ, ଆଟାଚ୍ ହେବେନି, କାରଣ ସମସ୍ତେ ଇଣ୍ଡିଭିଜୁଆଲ ସୋଲ୍ ଜର୍ଣ୍ଣି ଚାଲିଛି। କିଏ କାହା ସହିତ କନେକ୍ଟ ହେଉଛି, କାହାକୁ କେହି ନୁହନ୍ତି କାହାର। ଏଠୁ ଯାହାକୁ ଯେତିକି ଡ୍ୟୁଟି ଅଛି ସେତିକି ଡ୍ୟୁଟି କରିବେ। ଆଉ ବିୟଣ୍ଡ ଗଲା ପରେ ବି ଯଦି ଆପଣଙ୍କୁ ସେ ଡ୍ୟୁଟିର କେହି ମୂଲ୍ୟ ବୁଝୁନାହାନ୍ତି, ସାଇଲେନ୍ସ ହେଇଯିବେ। ସେ ଲୋକକୁ ଜାଣିବାକୁ ଦେବେ, ସେ ଜାଣୁ ଯେ କେତେ ଇମ୍ପୋର୍ଟାନ୍ସ ଅଛି। ସତେ ଯଦି କେହି ନ ଜାଣିଲେ, ଆପଣଙ୍କୁ ରେସପେକ୍ଟ ମିଳୁନି କୌଣସି ରିଲେସନରୁ, କିମ୍ବା ଲଭ୍ ମିଳୁନି କିମ୍ବା ରେସପେକ୍ଟ ମିଳୁନି, ଆଉ ଆପଣଙ୍କର ଯେଉଁଟା କରୁଛନ୍ତି ସେଇଟାର କୌଣସି ଗୋଟେ ମୂଲ୍ୟ ବି ମିଳୁନି, ଆପଣ ସେ ରିଲେସନରୁ ସାଇଲେନ୍ସ ହେଇଯାଆନ୍ତୁ, ଜଣେଇବା ପାଇଁକି ଦିଅନ୍ତୁ। ତା ସହିତ ଯେଉଁଟା ବି ବହୁତ ପେନଫୁଲ୍ ରିଲେସନରେ ଅଛନ୍ତି, ତାକୁ ଆପଣ ତ୍ୟାଗ କରନ୍ତୁ, ସେ ଯିଏ ବି ହେଉ। ନିଜଠାରୁ କେହି ବଡ଼ ଦୁନିଆରେ ନାହାନ୍ତି। ତା ସହିତ ଯେତେବେଳେ ଆପଣ ଏକୁଟିଆ ହେଇଯାଉଛନ୍ତି, କେମିତି ସେଥିରୁ ସଷ୍ଟେନ୍ କରିବେ ଆଉ ଖୁସି ରହିବେ, ସେଥିପାଇଁ କି ଛୋଟ ଛୋଟ ନିଜର ଗୋଟେ ଗୋଟେ କେୟାର ନେବେ। ଗୋଟେ ସୁନ୍ଦର ଗୋଟେ ଯେଉଁଟା ଆମ ଡ୍ରିଙ୍କ, କୋଲ୍ଡ ଡ୍ରିଙ୍କ ହଉ ବନେଇବେ, ପୁରା ନେଚୁରାଲ୍ ବନେଇବେ, ନେଚରରେ ବସିକି ପିଇବେ। ଯେଉଁମାନେ ହଟ୍ ଡ୍ରିଙ୍କ ପସନ୍ଦ କରନ୍ତି, ଚା, କଫି, ଏନିଥିଙ୍ଗ, କାଢ଼ା ଯାହା ବି ପସନ୍ଦ କରନ୍ତି, ନେଚୁରାଲ୍ ଜିନିଷ ବସିବେ, ଖାଇବେ, ଦେଖିବେ ଗୋଟେ ବହୁତ ସୁନ୍ଦର ଏନ୍ଜୟମେଣ୍ଟ ଲାଗିବ। ତା ସହିତ ନିଜ କାମକୁ ବିଜି ରୁହନ୍ତୁ। ଆଉ ଆପଣଙ୍କର ଯେତେବେଳେ ଗୋଟେ ରିଲେସନ୍ ସମସ୍ତେ ଧରି ଧୋକା ଦେଲେ ଆଉ କୌଣସି ଲୋକ ସହିତ ଭଲ ରହୁନି, ଜାଣନ୍ତୁ ଯେ ମୋତେ ମୋ ଲାଇଫ୍ରେ ଗୋଟେ ବଡ଼ ଚେଞ୍ଜ ଆସୁଛି, ଯେଉଁଟାକି ମୁଁ ନିଜ ସମସ୍ତେ ଦେଲା ପରେ ହିଁ ଆପଣ ଟାଇମ୍ ଦେବେ ନିଜକୁ ଆଉ କିଛି ଗ୍ରୋଥ୍ ହେବ। ନହେଲେ ଗପିବାକୁ ସମୟ ଅଛି, ବହୁତ ଲୋକ ଅଛନ୍ତି, କିଛି ଆପଣ କରିପାରିବେନି। ଖାଇଲେ, ଏନ୍ଜୟ କଲେ, ସବୁ ବୁଲିଲେ, ବହୁତ ସାଙ୍ଗ ହେଲେ, ସମସ୍ତ ଆପଣ କେୟାର ନେଲେ, କିଛି ଆବଶ୍ୟକ ହେଲାନି, ଆଉ ଧର ଗ୍ରୋଥ୍ ହେଇନଥାଏ, ଆପଣଙ୍କର କିଛି ଆବଶ୍ୟକ ନାହିଁ, ଖାଇ ପିଇକି ତ ଘରେ ରହିଲେ। ଯେତେବେଳେ ଆପଣଙ୍କୁ କିଛି କଷ୍ଟ ମିଳିଲା, ସମସ୍ତେ ଦୂରେଇ ଗଲେ, ତାପରେ ଭାବିବେ ଯେ ମୋତେ କିଛି ମେହନତ କରିବାକୁ ଅଛି, ସଷ୍ଟେନ୍ କରିବାକୁ ଅଛି, ନିଜର ଖାଇବା, ନିଜର ପିନ୍ଧିବା, ନିଜର ସର୍ଭାଇଭ୍ କରିବା ପାଇଁକି କରିବି। ଏଇ ଯେତେବେଳେ ଆସିଗଲେ ଏଇ ପଥକୁ ଯେ କେତେ ଆଗକୁ ଚାଲିଯାଆନ୍ତି। ଆଉ ବହୁତ ଲୋକ ଯେ ସକ୍ସେସ୍ ହେଇଛନ୍ତି, ଯେତେବେଳେ ସବୁ ଲୋକ ସେମାନଙ୍କ ଠାରୁ ଦୂରେଇ ଯାଇଥାନ୍ତି, ସେ ନିଜକୁ ହିଲ୍ କରନ୍ତି, ଟାଇମ୍ ଦିଅନ୍ତି। ଯେଉଁମାନଙ୍କର ଅଶ୍ୱିନୀ ନକ୍ଷତ୍ରରେ ବହୁତ ପ୍ଲାନେଟ୍ ଅଛନ୍ତି କିମ୍ବା 12 ହାଉସ୍ରେ ବହୁତ ପ୍ଲାନେଟ୍ ଅଛନ୍ତି, ସେମାନେ ଲାଇଫ୍ରେ ବହୁତ ହିଲ୍ ମିଳେ ତାଙ୍କୁ। ସମସ୍ତେ ଧୋକା ଦେଲେ ଯାଇକି ଗୋଟେ ସୁନ୍ଦର ସେ ମଣିଷ ହୁଅନ୍ତି, ନହେଲେ କେୟାରରେ ଥାଆନ୍ତି ଆଉ କିଛି ଆବଶ୍ୟକ ନଥାଏ। କିଛି ଅସୁବିଧା ହେଲେ, ଭୋକ ହେଲେ ସିନା ଖାଇବେ। ସେଥିପାଇଁ କି ଆପଣଙ୍କର ଯଦି ଲାଇଫ୍ରେ କିଛି ଟ୍ରାଜେଡ଼ି ଆସୁଛି, କିଛି ବି ଆସୁ, ତାର ପଜିଟିଭ୍ ଦିଗକୁ ଦେଖନ୍ତୁ। ସିଆକୁ ଭାବିକି ସିଆକୁ ଦୁଃଖୀ ହୁଅନ୍ତୁ ନାହିଁ। କାହା ପାଇଁକି ଆପଣଙ୍କର ସୁଖ, ଏଇ ସୁଖଠାରୁ ନିଜ ପାଇଁକି ନିଜର ସୁଖ ହେବା, ଏ ହେଉଛି ବେଷ୍ଟ ଟେଷ୍ଟ। ଟ୍ରାଏ କରନ୍ତୁ ଏଇ ଟେଷ୍ଟ ପାଇବା ପାଇଁକି। ଆଜି ଚନ୍ଦ୍ରମା ଅଛନ୍ତି ବିଛା ରାଶିରେ, ଜ୍ୟେଷ୍ଠା ବିଛାରେ ଅଛନ୍ତି। ପୌଷ କୃଷ୍ଣ ତ୍ରୟୋଦଶୀ ଅଛି। ବୃଦ୍ଧି ଯୋଗ, ଏ ବହୁତ ଭଲ ଯୋଗ। ବୃଦ୍ଧି ଯୋଗରେ କିଛି ବି ଶୁଭ ବୃଦ୍ଧି ଯୋଗ, ତା ସହିତ କିଛି ଶୁଭ କାର୍ଯ୍ୟ କରିବେ, ଶୁଭ ସମୟରେ କରିବେ, ବହୁତ ବଢ଼ିବ ସବୁବେଳେ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 26, ସୂର୍ଯ୍ୟାସ୍ତ 5ଟା 20। ଆଜିର ଶୁଭ ସମୟ 6ଟା 27ରୁ 7ଟା 10, 9ଟା 10ରୁ 11ଟା 31, 5ଟା 20ରୁ 6ଟା 58, ସନ୍ଧ୍ୟା 8ଟା 36ରୁ 8ଟା 49। ଏହି ସମୟରେ ଆପଣ କୌଣସି କାମ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ ମଧ୍ୟାହ୍ନ 2ଟା 36ରୁ 3ଟା 58, କାଳବେଳା 1:15ରୁ 2ଟା 36, ବାରବେଳା ସକାଳ 7ଟା 48ରୁ 9ଟା 10। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁନି, ଅନେକ ବାଧାବିଘ୍ନ ଆସିବ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଗଣେଶ ଭଗବାନଙ୍କୁ, ହନୁମାନ ଭଗବାନ, କାର୍ତ୍ତିକ ଭଗବାନଙ୍କୁ ପୂଜା କରନ୍ତୁ। ଅନେକ ଲାଇଫର ମନସ୍କାମନା ପୂର୍ଣ୍ଣ ହେବ, ଆଶୀର୍ବାଦ ପ୍ରାପ୍ତି ହେବ, ଅନେକ ବାଧା ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। ମୁଣ୍ଡ ବିନ୍ଧିବା ଅଛି ଆଜି, ପେଟ ଗ୍ୟାସ୍ ଯୋଗୁଁ ହେଇପାରେ। ଆପଣଙ୍କର ଆଜି ହାୟର ଅଥରିଟିଙ୍କୁ ନେଇକି କିଛି ଡିଷ୍ଟର୍ବ ହେବେ, କଳି ଇସ୍ୟୁ କିଛି ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କାମକୁ ଆଜି କରିବାକୁ ପଡ଼ିବ, ଆପଣଙ୍କୁ ରେଷ୍ଟ ବି ମିଳିବ ନାହିଁ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ। ଶ୍ରୀରାମ ଜୟରାମ ଏଇ ମନ୍ତ୍ର ଆଜି ଜପ କରନ୍ତୁ। ବୃଷ ରାଶି, ଯଦି ବି ଯାତ୍ରା କରୁଛନ୍ତି, ଟିକେ ଭଲ ଭାବରେ କେୟାର ନେଲେ ବହୁତ ସକ୍ସେସ୍ ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଆଜି ଘରକୁ ଅତିଥି ଆସିପାରନ୍ତି, ଅଫିସକୁ ମଧ୍ୟ ଆସିପାରନ୍ତି। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ଭଲ ଭାବରେ ଟିକେ କେୟାର ନେଲେ ଆଜି ବହୁତ ଆଗକୁ ବଢ଼ିବ। ରିଲେସନ୍ ଆଜି ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖାଦ୍ୟ ବି ଭଲ ମିଳିବ। ଆପଣ ଆଜି ଓಂ ଅଙ୍ଗ ଅଙ୍ଗାରକାୟ ନମ ଜପ କରନ୍ତୁ, ଦିନ ଭଲ ରହିବ। ମିଥୁନ ରାଶି, ଆପଣଙ୍କର ଆଜି ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ, ଅନଇଜି ଫିଲ୍ କରିପାରନ୍ତି। ଆପଣଙ୍କର ଆଜି ଖାଇବା ପିଇବାରେ ଠିକ୍ ଭାବରେ ରଖନ୍ତୁ। କିଛି ପରିବର୍ତ୍ତନ ହେବ, କୌଣସି କଥା ଆଜି ଜାଣିବାକୁ ପାଇବେ। ଆଜି ବହୁତ ରିସର୍ଚ୍ଚ ବି କରିବେ। ଅର୍ଥ ତ ପ୍ରାପ୍ତି ହେବ, ହେଲେ ଆପଣଙ୍କର ଆଜି ଅନର୍ଥରେ କିଛି ମାଇଣ୍ଡ ଆସିବ, ନେଗେଟିଭ କଥା ଆସିପାରେ। କୌଣସି ଆଜି କିଛି ପ୍ରେସର ମିଳିବ। ଆପଣଙ୍କ ଆଜି କେୟାରଫୁଲ୍ ଟିକେ ରହିବେ, ଲିଟିଗେସନରେ ପଡ଼ିଯାଇପାରନ୍ତି। ଆପଣ ବଜରଙ୍ଗ ବାଣ ଶୁଣନ୍ତୁ। କର୍କଟ ରାଶି, ଯଦି ଯାତ୍ରା କରୁଛନ୍ତି, ଯାତ୍ରା ଆଜି ଭଲ ରହିବ। ଯଦି ଆପଣଙ୍କର କିଛି ବସ୍ଙ୍କ ସହିତ କଥାବାର୍ତ୍ତା କରିବାକୁ ଅଛି, ନିଶ୍ଚୟ କରିନିଅନ୍ତୁ। କିଛି ଭଲ କର୍ମର ଫଳ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ପବିତ୍ର ଜାଗାକୁ ଯିବେ, ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଆଜି କିଛି ପେପର ୱାର୍କ କରିପାରନ୍ତି କିମ୍ବା କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ହେଇଯିବ। ଭାଗ୍ୟର ଶୁଭ ଫଳ ଆଜି କିଛି ପ୍ରାପ୍ତି ହେବ। ଆପଣ ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ। ସିଂହ ରାଶି, ଯେମିତି କାମ କରିବେ ସେମିତି ଆପଣଙ୍କୁ ଫଳ ମିଳିବ। ଆଜି ବହୁତ ଦାୟିତ୍ୱର ସହିତ ଆଜି ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆପଣଙ୍କୁ କରିବାକୁ ପଡ଼ିବ। ଯାତ୍ରା ବି କରିପାରନ୍ତି। ଯେଉଁମାନଙ୍କର ଯାତ୍ରା ଅଛି, ଏକ କାମକୁ ନେଇକି ଆପଣ ଯାତ୍ରାକୁ ନେଇକି ଆଜି ବ୍ୟସ୍ତ ବି ରହିବେ। ତାଦ୍ୱାରା କିଛି ଆପଣଙ୍କର ଅବଶ୍ୟ କର୍ମ କିଛି ବଢ଼ିବ। ନିଜକୁ ପ୍ରୁଭ୍ କରିବା ପାଇଁକି ଆଜି କିଛି ମୌକା ମିଳିବ। ପରିଶ୍ରମ ଆଜି ଅଧିକ କରିବେ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ। କନ୍ୟା ରାଶି, ମନର କଥା କିଛି ପୂରଣ ହେବ। ଗୋଟେ କିଛି ତ୍ୟାଗ କରିବେ, ଆଉ ଗୋଟେ କିଛି ମିଳିଯିବ। ଆପଣଙ୍କୁ ଆଜି କୌଣସି ମ୍ୟାଟରକୁ ନେଇକି କିଛି ଡିସିସନ୍ ନେବାକୁ ବାଧ୍ୟ ହେବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କର କିଛି କାମ କରିଥିଲେ ତାର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏକ ଫ୍ରେଣ୍ଡକୁ ଅନ୍ନେସେସରି ଜିନିଷକୁ ବି ଆଜି କାଟିବେ। କୌଣସି ବ୍ୟକ୍ତିଙ୍କ ସହିତ ହୋଇପାରେ କିମ୍ବା କୌଣସି ସିଚୁଏସନକୁ ଆଜି ଆପଣଙ୍କ ନିଜ ଅନୁସାରେ କରିବା ପାଇଁକି ଟ୍ରାଏ କରିବେ। ଆପଣ ଆଜି ଓମ୍ ଗଣପତୟେ ନମ ଜପ କରନ୍ତୁ। ତୁଳା ରାଶି, ଖର୍ଚ୍ଚ ଅଧିକା ଅଛି, ଧାଁ ଦପଡ଼ରେ ଟାଇମ୍ ଯିବ। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ ଦେଖିକି ଚାହିଁକି କରିବେ। ହେଲ୍ଥର ଆଜି କେୟାର ନିଅନ୍ତୁ। ଆପଣ ଆଜି ଓಂ ଭୌମାୟ ନମ ଏଇ ମନ୍ତ୍ରକୁ ଆଜି ଜପ କରନ୍ତୁ। ବିଛା ରାଶି, ଆଜି ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କର ଆଜି କ୍ରିଏଟିଭ୍ ମାଇଣ୍ଡ ଆସିବ, କିଛି କାମ ଭଲରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି। ବିଛା ରାଶି, ଆପଣଙ୍କର ଗୃହରେ ଶୁକ୍ରାଚାର୍ଯ୍ୟ ଅଛନ୍ତି, ଚନ୍ଦ୍ରମା ଆସିଛନ୍ତି। ଶୁକ୍ରଚନ୍ଦ୍ର ଏବେ ବହୁତ ପାଖାପାଖି ଅଛନ୍ତି। ଆପଣ ଯଦି ଭୋରୁ ଉଠିକି ଆକାଶକୁ ଚାହିଁବେ, ପୁରା ଚନ୍ଦ୍ରମା ଦେଖାଯିବେ ଶୁକ୍ରଙ୍କ ତାରା ପାଖରେ। ଶୁକ୍ର ତାରା ଏକଦମ ବ୍ରାଇଟ୍ ତାରା ଗୋଟେ ଥିବ, ତା ପାଖରେ ଚନ୍ଦ୍ରମାକୁ ଦେଖିପାରିବେ। ଏଇଟାକୁ ୱାଚ୍ କଲେ ଆପଣଙ୍କୁ ଟିକେ କିଛି ସମୟ ଭାବିବେନି, ଖାଲି ୱାଚ୍ କରନ୍ତୁ। ୱାଚ୍ କରିସାରିବେ, ତାପରେ ଓମ୍ ନମ ଶିବାୟ ଟିକେ ଜପିଦେବେ, ଆପଣଙ୍କୁ ଗୋଟେ ଏନର୍ଜି ପ୍ରାପ୍ତି ହେବ। ଧନୁରାଶି, ଆପଣଙ୍କର ଆଜି ବିଭିନ୍ନ ଦିଗରୁ ସବୁ କାମ ଅଛି। କିଛି ପ୍ରେସର ରହିବ, ଖର୍ଚ୍ଚ ଅଧିକା ଅଛି, କିଣାକିଣି କରିବେ। ତାପରେ ଆପଣଙ୍କର ମେଡ଼ିକାଲ ଯିବାର ପସିବିଲିଟି ଅଛି, ହେଲ୍ଥ ଇସ୍ୟୁ ହେଇପାରେ, ଗୋଡ଼ ବାଡ଼େଇ ହେଇପାରେ। ଆପଣଙ୍କର ଆଜି ମାଇଣ୍ଡରେ ବହୁତ କଥା ସବୁ ଆସିବ, ବହୁତ କେୟାର ବି ନେବେ ନିଜକୁ। ଆପଣ ଯାତ୍ରା ବି କୁ ନେଇକି ଆପଣ ଆଜି ବହୁତ ଏକ୍ସାଇଟିଭ ବି ରହିବେ, କିନ୍ତୁ ମାଇଣ୍ଡରେ ବହୁତ ଆଜି ପ୍ଲାନିଂ ଆସିବ, ଗୋଟେ ନୂଆ ସ୍କିଲ୍ କିଛି ବାହାରିବ। କିନ୍ତୁ ବଡ଼ ଏକ୍ସପେରିମେଣ୍ଟ କରନ୍ତୁନି ଆଜି, ବହୁତ କେୟାର ନିଅନ୍ତୁ ନିଜର। ଘରୁ ବାହାରିଲା ବେଳେ ଆପଣ ଜୟ ହନୁମାନ ତିନିଥର କହି ବାହାରନ୍ତୁ। ତା ସହିତ ଆପଣ ଆଜି ରାମ ରକ୍ଷା ସ୍ତୋତ୍ର ଶୁଣନ୍ତୁ। ମକର ରାଶି, କିଛି କହିବାକୁ ଯଦି କାହାକୁ ଅଛି କହିଦିଅନ୍ତୁ, କାମ ହେଇଯିବ। ବ୍ୟାଙ୍କ ଯାଇପାରନ୍ତି, କିଛି ପେପର ୱାର୍କ କରିବେ, ସାଇନ୍ ଆଜି କରିବେ। ହାତ ଦ୍ୱାରା କିଛି ଭଲ କାମ, ଆପଣଙ୍କ ହାତରେ ଆଜି କିଛି ଭଲ କାମ ହେବ। ଆପଣଙ୍କର ପଡ଼ୋଶୀ ହଉ କିମ୍ବା ଅଫିସର କୌଣସି କଲିଗ ସହିତ ଆଜି ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ମସୁର ଡାଲି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, ଆପଣଙ୍କର ଫିକ୍ସ କାମକୁ ଆଜି ସଜାଡ଼ି ନିଅନ୍ତୁ। ଘର ଗାଡ଼ି ସମ୍ବନ୍ଧିତ କିଛି କାମ ହେବ।
କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି କରିବାକୁ ପଡ଼ିବ, ମାଆଙ୍କୁ ନେଇକି କିମ୍ବା ଆପଣଙ୍କର ଗାଡ଼ିକୁ ନେଇକି କିମ୍ବା କୌଣସି ନିଜ ପାଇଁକି ବି ହଉ, କିଛି ପ୍ଲାନିଂ କରିଛନ୍ତି, ସେ କାମ ଆଜି କରିନିଅନ୍ତୁ। ବ୍ୟସ୍ତ ରହିବେ ଆଜି, ଖାଇବା ପିଇବା କିମ୍ବା ପର୍ସନାଲ କାମ, କିଛି ସାମାନ କିଣିପାରନ୍ତି। ଆପଣ ଆଜି କିଛି ପଶୁଙ୍କୁ ଖାଇବାକୁ ଦିଅନ୍ତୁ। ମୀନ ରାଶି, ହଠାତ୍ ଆଜି କୌଣସି ଫ୍ରେଣ୍ଡ ଆସିପାରନ୍ତି, ଆପଣଙ୍କର କିଛି ନୂଆ କାମ କରିପାରନ୍ତି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। କିଛି ଜ୍ଞାନ ମିଳିବ ଆପଣଙ୍କୁ, କୌଣସି ନଲେଜକୁ ନେଇକି ଆପଣ କେମିତି ବହୁତ ଏକ୍ସାଇଟେଡ଼ ରହିବେ ଆଜି, ଖୁସି ରହିବେ, ରୋମାଣ୍ଟିକ୍ ବି ରହିବେ। ମ୍ୟୁଜିକ୍ ଶୁଣିବା ପସନ୍ଦ କରନ୍ତି, ଓଲ୍ଡ ମ୍ୟୁଜିକ୍, ଆଜି କିଛି ମ୍ୟୁଜିକ୍ ଶୁଣିବେ। କ୍ରିଏଟିଭ୍ କାମ ବି ହେବ। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଚକୋଲେଟ୍ କିମ୍ବା ମିଠା କିଛି ଖାଇବାକୁ ଦିଅନ୍ତୁ। ଆଜି ଆପଣ ଦିନକୁ ଭଲ କରିବା ପାଇଁକି ଓଁ ଇନ୍ଦ୍ରାୟ ନମ 9 ଥର ଜପ କରିପାରିବେ। ଗଣେଶ ଭଗବାନ, କାର୍ତ୍ତିକ ଭଗବାନ, ହନୁମାନ, ତାରିଣୀ, ମଙ୍ଗଳା ମାଙ୍କୁ ଲାଲ ଫୁଲ ସିନ୍ଦୁର ଅର୍ପଣ କରିବେ। ଗୋଟେ ରେଡ଼୍ କଲର୍ ଟ୍ରାଙ୍ଗେଲ୍ ଆଜି କରିପାରିବେ, ଯେଉଁଟାକି ଆପଣଙ୍କ ପାଇଁକି ଭଲ ରହିବ, ରେଡ଼୍ କଲର୍। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।